ଆସିଥିଲୁ ପାଣି ଉଠେଇବା ନେଇକି। ପାଣି ଉଠେଇଲା ବେଳେ ଆମ ଭାଇ ଜଣେ ପାଣି ଉଠେଇବା ନେଇକି ଭିତରକୁ ଗଲେ, ସଂକଳ୍ପ କରିବେ। ପାଣି ନେଇକି ଆସିବା ସମୟ ତାଙ୍କ ଗୋଡ଼ ଖସିଗଲା। ଖସିଗଲା ଯେମିତି ନଦୀ ତାଙ୍କୁ ଟାଣିଗଲା।
ତାପରେ ତମେ କେମିତି ବୁଡ଼ିଲ?
ମୁଁ ଉଦ୍ଧାର କରିବା ଲାଗି ତାଙ୍କ କତିକି ପଳେଇଥିଲି। ଉଦ୍ଧାର କରିବା ଲାଗି ଗଲାବେଳକୁ ମୋ ଗୋଡ଼ ଖସିଗଲା, ମୁଁ ବି ସେଠି ବୁଡ଼ିଗଲି। ମୋତେ ସେଠିକା ଲୋକ ଉଦ୍ଧାର କଲେ ପାଣି ବାଲା, ଆଉ ତାକୁ ଆଉ ପାଇଲେନି ପାଣିରେ।
କିଏ ଉଦ୍ଧାର କଲା?
ତାଙ୍କୁ ୱେଡେଲ୍ ଟିମ୍ ଉଦ୍ଧାର କଲା।
କୁଆଡ଼େ ଯାଇଥାନ୍ତ ପାଣି ନେଇ, କୋଉଠି କଣ ଯାଇଥାନ୍ତ?
ଆରଡ଼ି ଯାଇଥାନ୍ତି।
କୋଉଠୁ ନେଇକି ପାଣି ଯାଇଥାନ୍ତ?
ଦଶାଶନି ଘାଟ।
କଣ ପାଇଁ ଏମିତି ଅଘଟଣ ଘଟିଲା ଆଜି?
ସେ ଜାଗାରେ ଖାଲ ରହିଥିଲା ବହୁତ, ସେ ଆଉ ଜାଣିପାରିଲେନି। ତାଙ୍କ ଗୋଡ଼ ଯେତେବେଳେ ଖସିଗଲା, ପାଣିରେ ଭାସିଗଲେ।
ଯିଏ ମୃତ ତାଙ୍କ ନାଁ କଣ?
ତାଙ୍କ ନାଁ ହେଉଛି ପ୍ରଶାନ୍ତ ସାମଲ, ଘର ପୁରୁଷୋତ୍ତମପୁର, ରଣିଆ ପଞ୍ଚାୟତ।
କେତେ ଜଣ ଭଳିଆ ଯାଉଥିଲେ କାଉଡ଼ିଆ?
ସିଏ ଯାଉଥିଲେ 2 ଜଣ। ତାପରେ ମୋ ଭାଇ ଆଣି ମୋତେ ଛାଡ଼ିଲା, କହିଲା ତୁ ପଳେଇବୁ। ମୁଁ କହିଲି ହଁ, ମୁଁ ଏଇଠି ପଳେଇବି, ଆମ ଗାଁ ଛୁଆ ଯିବେ। ଦେଖିଲା ବେଳକୁ ମୁଁ ଯାଇକି ଖାଲି ଜଷ୍ଟ ପହଞ୍ଚିଲା ବେଳକୁ ସିଏ ତାର ନଦୀ ଭିତରେ ନଦୀକି ଯାଇଛି ପାଣି ଆଣିବା ପାଇଁ। ପାଣି ଆଣିବାକୁ ଯାଇ ତ ପଡ଼ିଗଲା ପାଣିରେ ଆଉ ସୁଅରେ।